ବିଦ୍ୟୁତ୍ ଆଘାତରେ ଯୁବକଙ୍କ ଶରୀରର କ୍ଷତି ହୋଇଛି, କିନ୍ତୁ ତାଙ୍କ ଆତ୍ମବଳ ଆଗ ଅପେକ୍ଷା ଆହୁରି ଶକ୍ତ ହୋଇଛି। ଦୁର୍ଘଟଣା ପରେ ଶରୀରରୁ ଗୋଟିଏ ଗୋଡ଼ କଟିଯାଇଛି, କିନ୍ତୁ ଦୁଇଟି ଆଶାବାଡ଼ି ଜୀବନ ଜୀଇଁବାର ରାହା ଦେଖାଇଛି। ଆମେ କହୁଛୁ ଫିରିଙ୍ଗିଆ ବ୍ଲକର ରାଜକିଶୋର ଦିଗାଲଙ୍କ କଥା। ଲୋକେ ତାଙ୍କୁ ସ୍ନେହରେ ରାଜୁ ବୋଲି ଡାକନ୍ତି। ସ୍ତ୍ରୀ ଏବଂ 4 ବର୍ଷର ପୁଅକୁ ନେଇ ରାଜୁଙ୍କ ଛୋଟିଆ ସଂସାର। ଚାଷୀ ପରିବାରର ପୁଅ ଏହି ଆଶାବାଡ଼ି ଭରସାରେ ବିଲକୁ ଯାଇ ସବୁ କାମ କରିଥାନ୍ତି। ଔଷଧ ସିଞ୍ଚନ କରିବାଠାରୁ ପରିବା ତୋଳିବା, କେଉଁଥିରେ ବାଧକ ସାଜିପାରି ନାହିଁ ଶାରୀରିକ ଅକ୍ଷମତା।
ଯାହା ମୁଁ ଏପଟେ ଅମଳ କରୁଛି, କିଛି ମୋ ପାଇଁ ରଖିକି, କିଛି ମାନେ ଯାହା ବାକି ପଇସା ସମସ୍ତଙ୍କୁ ରୋଗୀ ସେବାରେ ଲଗାଇ ଦେଉଛି। ଏଇଟା ମୋର ବହୁତ, କାହିଁକି ମୋ ଗୋଟେ ଭିନ୍ନକ୍ଷମ, ମୁଁ ନିଜେ କେତେ ଏଇ ଅଫିସ୍ ସେଇ ଅଫିସ୍ କାର୍ଯ୍ୟାଳୟ ଗୁଡ଼ା ବହୁତ ଦୌଡ଼ିଛି ମୋ ଲାଇଫ୍ରେ। ସେଇଥିପାଇଁ ତାକୁ ଦୃଷ୍ଟି ରଖିକି ମୋ ଭଳିଆ ଅନ୍ୟ ଭିନ୍ନକ୍ଷମ ନ କଷ୍ଟ ଭୋଗ କରନ୍ତୁ ବୋଲି ମୁଁ ନିଜେ ଆଗେଇଛି। ସେଇଥିପାଇଁ ଏ ଭିନ୍ନକ୍ଷମ ବିକାଶ କାର୍ଯ୍ୟ ପାଇଁ ମୁଁ ଆଗେଇ ଆସିଛି।
ଗୋଟେ ସକ୍ଷମ ଲୋକ, ଗୋଟେ ଭଲ ସୁସ୍ଥ ଲୋକ ତା ସ୍ତ୍ରୀକି ଯେତିକି ଖୁସିରେ ନ ରଖିଛନ୍ତି, ଆଉ ମୋତେ ସେ ସେତିକି ଖୁସିରେ ରଖିଛନ୍ତି। କେଉଁ ଜିନିଷରେ ଅଭାବ ନାହିଁ ଆମର, ଯେତିକି ଆମର ଇନକମ୍କୁ ନେଇକି ଆଉ ସେତିକିରେ ଖୁସିରେ ରଖିଛନ୍ତି। ଆଉ ଯେତିକି ବି ସାହାଯ୍ୟ ଲୋକମାନଙ୍କୁ କରିବେ ଭିନ୍ନକ୍ଷମ ହିସାବରେ, ସିଏ ଢେର କରୁଛନ୍ତି। ଆଉ ଚାଷବାସରେ ବି ଆମକୁ ତ ସେଇ ଚାଷବାସ ତ ଆମର ନେଇକି ମୁଖ୍ୟତଃ ଆମେ ଚଳୁଛୁ ସେଥିରେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମକୁ କିଛି ଆଉ କିଛି ସହାୟତା ପାଇଲୁ ବି, ଆମେ ଟିକେ ଆଉ ଉନ୍ନତି କରିପାରିବୁ ବୋଲିକି ଆଶା ଅଛି।
ଚାଷ ସହିତ ଘର ଘର ବୁଲି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିତରଣ କରିଥାନ୍ତି। ସାଇକେଲରେ ଗ୍ୟାସ୍ ଲଦି ଘର ଘରକୁ ଯାଇ ରନ୍ଧନ ଗ୍ୟାସ୍ ଦେଉଛନ୍ତି। ଦୈନିକ ପ୍ରାୟ 7ରୁ 8 କିଲୋମିଟର ରାସ୍ତାରେ ସାଇକେଲ ଚଳାଇ ଯାଆନ୍ତି ଏବଂ ଆଖପାଖ ଗାଁରେ ପହଞ୍ଚି ଲୋକଙ୍କୁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦିଅନ୍ତି। 2017ରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ଗୋଡ଼ ହରାଇଛନ୍ତି ରାଜୁ। ଦୁର୍ଘଟଣାରେ ଦିବ୍ୟାଙ୍ଗ ପାଲଟିଯିବା ପରେ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ, ହେଲେ କେହି ଶୁଣିଲେ ନାହିଁ। ତେଣୁ ପରିବାର ଚଳାଇବା ପାଇଁ ନିଜକୁ ଦୃଢ଼ କରି ଚାଷବାସକୁ ଆପଣେଇଛନ୍ତି ରାଜକିଶୋର ଦିଗାଲ।
ଚାଷ କରିବା ସହିତ ଆଉ ଗ୍ୟାସ୍ ବି ବିକୁଛନ୍ତି, ଗ୍ୟାସ୍ ବି ଘରେ ଘରେ ଦେଉଛନ୍ତି। କାହାର ଅସୁବିଧା ହେଲେ ଗ୍ୟାସ୍ ଯାହାର ନାହିଁ ସେ ସିଲିଣ୍ଡର ଦିଅ, ମୁଁ ଗ୍ୟାସ୍ ଭରିଦେବି, ସେମିତି ବି ଘରକୁ ନେଇକି ଆଜ୍ଞା ଗ୍ୟାସ୍ ବି ଭରି ଦେଉଛନ୍ତି। ଏମିତିକା ପିଲା ପାଇକରି ଆଜ୍ଞା ବହୁତ ଆମେ ଖୁସି ଅଛୁ।
ଛୋଟା ଲୋକରେ ଗାଁରେ ଆମର ଯେତିକି ଇଏ ବିକଳାଙ୍ଗ ଲୋକଙ୍କୁ ବି ଫୋନ୍ କଲେ ବି ପଳେଇ ଆସୁଛନ୍ତି, ଡାକିଦେଲେ କେଉଁଠି କ'ଣ ହେଲା ବୋଲି। ସମସ୍ତଙ୍କୁ ଯେତିକି ବିକଳାଙ୍ଗ ଅଛନ୍ତି ସମସ୍ତେ ସାହାଯ୍ୟ କରୁଛନ୍ତି ସେତିକି ବିକଳାଙ୍ଗମାନଙ୍କୁ।
ରାଜୁ କେବଳ ନିଜ ପାଇଁ ରୋଜଗାର କରନ୍ତି ତାହା ନୁହେଁ, ନିଜ ଭଳି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।